ଆଖି ଦେଖିଲା ମହାଦିବ୍ୟ ସ୍ନାନ। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଜଗତର ଠାକୁର ପ୍ରଭୁ ଜଗନ୍ନାଥ ଆଜି 108 ସୁବାସିତ ଜଳରେ ଦିବ୍ୟସ୍ନାନ କରୁଛନ୍ତି। ପବିତ୍ର ରଥଯାତ୍ରା ପୂର୍ବରୁ ଆଜି ମହାସ୍ନାନ କରିଛନ୍ତି ମହାପ୍ରଭୁ। ସେବାୟତ 108 ଗରା ସୁବାସିତ ଜଳ ଆଣି ଶ୍ରୀଅଙ୍ଗରେ ସମର୍ପଣ କରୁଛନ୍ତି। ଏହି ଅପୂର୍ବ ଦୃଶ୍ୟ ଦେଖି ଭକ୍ତଙ୍କ ଆଖି ଝଲସି ଯାଉଛି। ଦିବ୍ୟ ମୁହୂର୍ତ୍ତକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଭଗବାନ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଆଜି ସ୍ନାନ ମଣ୍ଡପ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। 3:30ରେ ମହାପ୍ରଭୁଙ୍କର ଛେରା ପହଁରା ନୀତି କାର୍ଯ୍ୟ କରାଯିବ। ଛେରା ପହଁରା ପରେ ମହାପ୍ରଭୁଙ୍କର ହାତୀ ବେଶ 4:30ରେ କରାଯିବ। ତାପରେ ମହାପ୍ରଭୁଙ୍କର ଗୋଟିଏ ଭୋଗ କରାଯିବ, ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ସରିଲେ 7:30 ଭିତରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ସ୍ନାନବେଦୀ ମଣ୍ଡପ ଉପରେ ଚାଲିବ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅତି ନିକଟତର ହେଇକି ଦର୍ଶନ କରିବେ। ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଦର୍ଶନ 15 ଦିନ ପାଇଁ ବନ୍ଦ ରହିଯିବ, କାରଣ ମହାପ୍ରଭୁ ଅଣସର ଘରେ ରହିବେ, ତାଙ୍କ ବଦଳରେ ତାଙ୍କର ପଟିଦିଅ ପୂଜା ପାଇବେ। ତେଣୁକରି ସମସ୍ତ କାର୍ଯ୍ୟକ୍ରମ ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି ଏବଂ ଭଲ ଭାବରେ ଭକ୍ତମାନେ ଯାଇକରି ବର୍ତ୍ତମାନ ବି ଦର୍ଶନ କରୁଛନ୍ତି। ତେଣୁକରି ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଅତି ନିକଟତର ହେଇ ଦର୍ଶନ କରିବେ ମଣ୍ଡପ ଉପରେ। ତେଣୁକରି ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ସମସ୍ତ ନୀତିକାନ୍ତିକି ସମସ୍ତ ଦଇତାପତି ସେବାୟତ, ଛତିଶା ନିଯୋଗ ସମସ୍ତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଚାଲିଛି। ପଟିଦିଅଙ୍କର କାର୍ଯ୍ୟ ସକାଳୁ ମଙ୍ଗଳ ଆଳତୀଠୁ ମଧ୍ୟାହ୍ନ ଧୂପ ଯାଏଁ ଚାଲିବ। ତାପରେ ମହାପ୍ରଭୁଙ୍କର ସେପଟେ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ବନ୍ଦ ହେଲେ ସେପଟେ ଅଣସର ମହାପ୍ରଭୁଙ୍କର ଠାକୁର ଖୋଲିବ। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘରେ ଯେଉଁ ଥିବେ, ସେଠି ଦଇତାପତିମାନେ ପ୍ରବେଶ କରିକି ସେଠି ଚକଟା ଭୋଗ, ପଣା ଭୋଗ ସେଠି ସବୁ କରିବେ, ମହାପ୍ରଭୁଙ୍କର ସେବା ଚର୍ଚ୍ଚା କରିବେ। ଏଇଭଳି ଭାବରେ ଦିନ ତମାମ 15 ଦିନ ବର୍ତ୍ତମାନ ଚାଲିବ। ତେଣୁକରି ଅଣସରରେ ମହାପ୍ରଭୁଙ୍କର ବିଭିନ୍ନ ପର୍ଯ୍ୟାୟରେ ଫୁଲୁରି ତେଲ ଲାଗି ହେବ, ଓଷ ଲାଗି ହେବ, ଚକା ବିଜେ ହେବ, ଘଣା ଲାଗି ହେବ, ବନକ ଲାଗି ହେବ, ଖଳି ଲାଗି ହେବ, ଏ ସମସ୍ତ ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟ ଚାଲିବ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ପହଣ୍ଡି କରି ସ୍ନାନବେଦୀକୁ ଆସିବା ପରେ ସେବାୟତଙ୍କ ଭିଡ଼ରେ ବିଶ୍ୱନିୟନ୍ତାଙ୍କ ଦିବ୍ୟ ସ୍ନାନ ଅନୁଷ୍ଠିତ ହୋଇଛି। ପୁରୀରୁ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।